ଆମେ ଆଗକୁ ନେଇକି ଆସୁଛୁ ଅଲି ବଜରଙ୍ଗବାଲି, ଗୋଟେ ହେଭି ଆକ୍ସନ୍ ଫିଲ୍ମ। ନାଁରୁ ଜାଣିପାରୁଥିବେ, 10-12 ଦିନ ଅଛି, ତାର ଟିଜର ସୁଟିଂ ହେବ। ତ ମୁଁ ଏ ଫିଲ୍ମରୁ ମୋତେ ବହୁତ ଜିନିଷ ମିଳିଲା, ବହୁତ ଇନ୍ସପିରେସନ୍ ମିଳିଲା। ଯେତେ ଲାଉଡନେସ୍ ଅଛି ସିନେମାରେ, ଆଉ ଯେତେ ର ଫୁଟେଜ୍ ଅଛି ସିନେମାରେ, ଆଉ ଯେତେ ରିଆଲିଟି ଅଛି ସିନେମାରେ, ସେଇଟା ମାନେ କେବେ ବିଶ୍ୱାସର ବାହାରେ ଥିଲା।
ବହୁତ ଭଲ କରିଛନ୍ତି ଭାଇ ଆମର।
ଖାଇଛି ନା ଦେଇଛି?
ଖାଇଛନ୍ତି ବି, ଦେଇଛନ୍ତି ବି, ସବୁ କରିଛନ୍ତି।
ସିନେମାରେ ଯେତିକ କ୍ୟାରେକ୍ଟର ଅଛନ୍ତି, ଯେତେ ଜଣ କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟରକୁ ଆମର ଡିରେକ୍ଟର ରାଜା ଡି ବଢ଼ିଆ ପ୍ଲେସମେଣ୍ଟ ଦେଇଛନ୍ତି ସବୁ କ୍ୟାରେକ୍ଟରକୁ। ମାନେ ମୁଁ ଆରମ୍ଭ କରିବି ଶୈଳେନ୍ଦ୍ରଠୁ ନେଇକି ସନ୍ଦୀପ। ଆଣ୍ଡ ସିନେମାର ସବୁଠୁ ବଡ଼ ପରଫର୍ମର ଯଦି କାହାକୁ କହିବି, ସମସ୍ତେ ଭଲ ପରଫର୍ମ କରିଛନ୍ତି ସବୁ ଆର୍ଟିଷ୍ଟ, କିନ୍ତୁ ସନ୍ଦୀପ ଆଉ ଆକାଶ ହୋତା ଦୁଇ ଜଣ ମନକୁ ଛୁଇଁଗଲେ। ଆଉ ରହିଲା କଥା, ରାଜାଡିଙ୍କୁ କହିବି, ମାନେ ଡିରେକ୍ଟର ହିସାବରେ ସେ ବହୁତ ବଡ଼ ଜିନିଷ କ୍ରିଏଟ୍ କରିଦେଲେ ତାଙ୍କ ପାଇଁ, ତାଙ୍କ ଆସନ୍ତାକାଲି ପାଇଁ ସେ ବହୁତ ବଡ଼ ଚ୍ୟାଲେଞ୍ଜ ବି କ୍ରିଏଟ୍ କଲେ, କାହିଁକିନା ସେ ଏତେ ବଢ଼ିଆ ଜିନିଷ ଦେଇଛନ୍ତି ଅଡ଼ିଏନ୍ସକୁ, ଏତେ ବ୍ୟୁଟିଫୁଲ୍ ସିନେମା କାଢ଼ିଛନ୍ତି, ସ୍ପେଶାଲି ଘମାଗୋଟ। ମୁଁ କାହିଁ ଭାବୁନି କି ସେଇଟାକୁ ତାଙ୍କୁ ମ୍ୟାଚ୍ କରିବା ଦରକାର ନେକ୍ସଟ ଫିଲ୍ମରେ। ପ୍ରଥମ କଥା କି ଘମାଗୋଟ ଫିଲ୍ମ ଓଡ଼ିଆ ସିନେମା ଇତିହାସର ଗୋଟେ ପ୍ରଥମ ଏମିତି ଏଫର୍ଟ, ଯାହାର ମାନେ କଳନା ମୁଁ କରିନଥିଲି କେବେ କି ଏମିତି ଗୋଟେ ସିନେମା କେବେ କେଉଁ ପ୍ରଯୋଜକ ନେଇକି ଆସିବେ ଏ ରାଜ୍ୟ ଓଡ଼ିଶା ଭଳିଆ ରାଜ୍ୟରେ, ଆଉ ଯାହାର ସାର୍ଟିଫିକେଟ୍ ବି ଏ ଲାଗିଛି। ଆଣ୍ଡ ଦ୍ୱିତୀୟ କଥା, ସିନେମାରେ ଯେତିକ କ୍ୟାରେକ୍ଟର ଅଛନ୍ତି, ଯେତେ ଜଣ କ୍ୟାରେକ୍ଟର ଅଛନ୍ତି, ସବୁ କ୍ୟାରେକ୍ଟରକୁ ଆମର ଡିରେକ୍ଟର ରାଜା ଡି ବଢ଼ିଆ ପ୍ଲେସମେଣ୍ଟ ଦେଇଛନ୍ତି ସବୁ କ୍ୟାରେକ୍ଟରକୁ। ମାନେ ମୁଁ ଆରମ୍ଭ କରିବି ଶୈଳେନ୍ଦ୍ରଠୁ ନେଇକି ସନ୍ଦୀପ। ଆଣ୍ଡ ସିନେମାର ସବୁଠୁ ବଡ଼ ପରଫର୍ମର ଯଦି କାହାକୁ କହିବି, ସମସ୍ତେ ଭଲ ପରଫର୍ମ କରିଛନ୍ତି ସବୁ ଆର୍ଟିଷ୍ଟ, କିନ୍ତୁ ସନ୍ଦୀପ ଆଉ ଆକାଶ ହୋତା ଦୁଇ ଜଣ ମନକୁ ଛୁଇଁଗଲେ।
ଭାଇ, ଆପଣମାନଙ୍କ ଭଳି ଅଭିନେତା ଯଦି ଏଇଭଳି ଭାବରେ ସପୋର୍ଟ କରନ୍ତେ ଓଡ଼ିଆ ମୁଭିକି କି ଅନ୍ୟମାନଙ୍କର ହିରୋମାନଙ୍କର ମୁଭିକି, ତାହେଲେ ନିଶ୍ଚୟ ଓଡ଼ିଆ ମୁଭି ଓଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଆନ୍ତା।
ନାଇଁ, ନିହାତି ମୁଁ ତ ବହୁତ ଏକ୍ସାଇଟେଡ୍, କାହିଁକିନା ଆମେ ଆଗକୁ ନେଇକି ଆସୁଛୁ ଅଲି ବଜରଙ୍ଗବାଲି, ଗୋଟେ ହେଭି ଆକ୍ସନ୍ ଫିଲ୍ମ। ନାଁରୁ ଜାଣିପାରୁଥିବେ, 10-12 ଦିନ ଅଛି, ତାର ଟିଜର ସୁଟିଂ ହେବ। ତ ମୁଁ ଏ ଫିଲ୍ମରୁ ମୋତେ ବହୁତ ଜିନିଷ ମିଳିଲା, ବହୁତ ଇନ୍ସପିରେସନ୍ ମିଳିଲା। ଯେତେ ଲାଉଡନେସ୍ ଅଛି ସିନେମାରେ, ଆଉ ଯେତେ ର ଫୁଟେଜ୍ ଅଛି ସିନେମାରେ, ଆଉ ଯେତେ ରିଆଲିଟି ଅଛି ସିନେମାରେ, ସେଇଟା ମାନେ କେବେ ବିଶ୍ୱାସର ବାହାରେ ଥିଲା। ଆଉ ସବୁଠୁ ବଡ଼ ହିରୋ ଏ ସିନେମାର ହେଉଛନ୍ତି କୌଶିକ ସାର୍, ଯିଏ ଏଫର୍ଟ ଦେଇଛନ୍ତି ଏଭଳିଆ କାହାଣୀକୁ ସେ ନେଇକି ଆସିବେ ପର୍ଦ୍ଦା ଉପରକୁ, ଆଉ ଓଡ଼ିଶା ଦର୍ଶକବାସୀକୁ, ଓଡ଼ିଶା ଦର୍ଶକମାନଙ୍କୁ ଏଇ ଟାଇପ୍ର ସିନେମା ଭେଟି ଦେବେ, ଏଇଟା କେବେ ଗୋଟେ ଚିନ୍ତା ଗୋଟେ ମନ ଭିତରେ ଆସିନଥିଲା ଏଭଳିଆ କଥା। ଆଉ ରହିଲା କଥା, ରାଜାଡିଙ୍କୁ କହିବି, ମାନେ ଡିରେକ୍ଟର ହିସାବରେ ସେ ବହୁତ ବଡ଼ ଜିନିଷ କ୍ରିଏଟ୍ କରିଦେଲେ ତାଙ୍କ ପାଇଁ, ତାଙ୍କ ଆସନ୍ତାକାଲି ପାଇଁ ସେ ବହୁତ ବଡ଼ ଚ୍ୟାଲେଞ୍ଜ ବି କ୍ରିଏଟ୍ କଲେ, କାହିଁକିନା ସେ ଏତେ ବଢ଼ିଆ ଜିନିଷ ଦେଇଛନ୍ତି ଅଡ଼ିଏନ୍ସକୁ, ଏତେ ବ୍ୟୁଟିଫୁଲ୍ ସିନେମା କାଢ଼ିଛନ୍ତି, ସ୍ପେଶାଲି ଘମାଗୋଟ। ମୁଁ କାହିଁ ଭାବୁନି କି ସେଇଟାକୁ ତାଙ୍କୁ ମ୍ୟାଚ୍ କରିବା ଦରକାର ନେକ୍ସଟ ଫିଲ୍ମରେ। ରାଜାଡିଙ୍କୁ ମ୍ୟାଚ୍ କରିବା ଦରକାର ସେ ଲେଭେଲର cinema. Thank you so much. ମୁଁ ସୋହମ ସିଂ, ମୋର ଯାହା ଫିଡ଼ବ୍ୟାକ୍ ଥିଲା ମୁଁ ଆପଣମାନଙ୍କ ଆଗରେ ରଖିଲି। ବାକି ଆପଣମାନେ ୟାକୁ ପ୍ରଚାର ପ୍ରସାର କରନ୍ତୁ, ଆଉ ପ୍ରତ୍ୟେକ ଦର୍ଶକମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ଏ ସିନେମାକୁ ଦେଖିବାକୁ ଆସନ୍ତୁ। ବହୁତ ବଢ଼ିଆ ଫିଲ୍ମ ହେଇଛି, ରିଅଲ୍ ଘଟଣା ଉପରେ ହେଇଛି, ଯେଉଁ ସତ ଘଟଣା, ବାସ୍ତବିକ ଘଟଣା, ଆମ ସହରର ହାଲଚାଲ ଉପରେ ହେଇଛି। Thank you so much.
Movie ବହୁତ ଭଲ ଥିଲା। ଆକ୍ଚୁଆଲି ଏଇଟା ରିଏଲ୍ ଷ୍ଟୋରିକୁ ନେଇଛି, ଆଜିକା ଡେଟ୍ରେ ଯାହା ଚାଲିଛି ଆମ ସୋସାଇଟିରେ। ବାକି ଫାଇଟିଂ ଟିକେ ଅଧିକ ଥିଲା, ମାନେ ଏଭ୍ରି ଷ୍ଟେପ୍ରେ ଫାଇଟିଂ ଥିଲା। ଓଭରଅଲ୍ ମୁଭି ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ ଦେଖିବା ପାଇଁ, ଏଇଟା ମୋ ପର୍ସନାଲ୍ ସଜେସନ୍।
କାହା କ୍ୟାରେକ୍ଟରଟି ଭଲ ଲାଗିଥିଲା ଆପଣଙ୍କୁ?
ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ଜାଗାରେ ବେଷ୍ଟ ଅଛନ୍ତି, କାହାକୁ ଏମିତି ଉପର ନିଚେ ନାହିଁ, ସମସ୍ତେ ନିଜ ନିଜ କ୍ୟାରେକ୍ଟର ବହୁତ ବଢ଼ିଆ ସେ ଲିଭେଇଛନ୍ତି।
ତଥାପି ମନପସନ୍ଦର କୋଉ କ୍ୟାରେକ୍ଟରଟି ଆପଣଙ୍କୁ ଛୁଇଁଥିଲା ଯେ ଲାଗିଥିଲା ନାଇଁ ଏଇ କ୍ୟାରେକ୍ଟରଟି ମୋତେ ହୃଦୟକୁ ଟଚ୍ କରିଦେଲା?
କାହା ନାଁ କହିବି ମ୍ୟାଡ଼ାମ୍, କୁହନ୍ତୁ।
ଆକ୍ଚୁଆଲି ମୁଭିରେ ଏଭ୍ରି କ୍ୟାରେକ୍ଟର କାଫି ଭଲ ଅଛି। ମୁଭିର କୌଣସି ପାର୍ଟରେ ଆପଣ ବୋର୍ ହେବେନି। ଛୋଟ ଛୋଟ ବହୁତ ସାରା ଷ୍ଟୋରିଜ୍ ଅଛି and the best part is every ଷ୍ଟୋରିର ଯେଉଁ ଟ୍ରାନଜିସନଟା ହେଉଛି, ମାନେ ଗୋଟେ ମିନିଟ୍ରେ ସେକେଣ୍ଡ ନେକ୍ସଟ ଗୋଟେ ସିନ୍ ପଳେଇ ଆସୁଛି, ତ ମୁଭିଟା ଓଭରଅଲି ବହୁତ ବଢ଼ିଆ ଅଛି। ସେଟା ତ ସମସ୍ତଙ୍କ ଲାଇଫ୍ରେ ହୁଏ। କାହା ଲାଇଫ୍ରେ ଛୋଟ ଥାଏ, କାହା ଲାଇଫ୍ରେ ବଡ଼ ଥାଏ, ତ ସେଟା ତ ସମସ୍ତଙ୍କ ଲାଇଫ୍ରେ ହୁଏ।
ବହୁତ ଭଲ ହେଇଛି ସାର୍, ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ କରିଛନ୍ତି।
ବେଷ୍ଟ କ୍ୟାରେକ୍ଟର ଥିଲା ରକି।
ବହୁତ ବହୁତ ଭଲ ହେଇଛନ୍ତି, ବହୁତ।
ଭଲ କଥା କ'ଣ କହିପାରିବି, ତପି ସାର୍ ପାଖରେ ରହିଲେ ନିହାତି ଭଲ।
ନିଶ୍ଚିନ୍ତ ନିଶ୍ଚିନ୍ତ, ବହୁତ ଭଲ କରିଛନ୍ତି ଭାଇ ଆମର।
ବହୁତ ମାଡ଼ ବି ଖାଇଛନ୍ତି?
ଖାଇଛି ନା ଦେଇଛି?
ଖାଇଛନ୍ତି ବି, ଦେଇଛନ୍ତି ବି, ସବୁ କରିଛନ୍ତି।
ସମସ୍ତେ କୁହନ୍ତି ତପି ଭାଇ କୁଆଡ଼େ ରାଗି।
ରାଗି ମୁଁ?
ନା, ବିଲକୁଲ ନାହିଁ।
ଏ ବେଷ୍ଟଟା ଲାଗେ ଏମିତି।
ଦେଖୁଛନ୍ତି ତ ଭାଇ ଆମର କେତେ ଭଲ, ଆଉ କହିବୁ କଣ?
ଧନ୍ୟବାଦ।
ଆକ୍ଟିଂ ବହୁତ ବଢ଼ିଆ ଥିଲା ସମସ୍ତଙ୍କର। ହଁ, ଓଡ଼ିଆ ଫିଲ୍ମ ଦେଖିଛି, ବହୁତ ଭଲ ଫିଲ୍ମ ଦେଖିଛି, ତ ଏଇଟା ବି ଭଲ ଲାଗିଲା। ଆକ୍ଟିଂ ବହୁତ ବଢ଼ିଆ ଥିଲା, କିନ୍ତୁ ଗଣ୍ଡଗୋଳ ବହୁତ ଥିଲା।
ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ପ୍ରଥମ ଥର ପାଇଁ ଏ ସିନେମାରେ ସବୁ ଅଭିନୟ କରୁଛନ୍ତି, ନୂଆ ନୂଆ କଳାକାର ମାନେ ସବୁ ଭଲ କରିଛନ୍ତି।
ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଆକ୍ଟିଂ ବହୁତ ବଢ଼ିଆ ଥିଲା।
10ରୁ କେତେ ଦେବେ?
10ରୁ 10 ଦେଇ ହେବ।
ବହୁତ ହି ବଢ଼ିଆ ହେଇଛି ଫିଲ୍ମ, ପୁରା ଘମାଘୋଟ। ମୋତେ ଆକାଶ ଭାଇଙ୍କ କ୍ୟାରେକ୍ଟରଟା ବହୁତ ଭଲ ଲାଗିଛି, ହୋତା ଭାଇଙ୍କର। ହଁ, ନା, ପ୍ରଥମ ଥର ପାଇଁ ଏମିତି ସିନେମା ହେଇଛି। ହଁ, ବହୁତ ହି ଭଲ ଆକ୍ଟିଂ କରୁଛନ୍ତି ସେମାନେ, ନୂଆ ନୂଆ ଭାଇମାନେ ବହୁତ ବି ଭଲ ଆକ୍ଟିଂ କରିଛନ୍ତି। ଏମିତି ଗୋଟେ ଗୋଟେ ଫିଲ୍ମରେ ନୂଆ ନୂଆ ଲୋକଙ୍କୁ ଚାନ୍ସ ଦେବା ଆକ୍ଚୁଆଲି ଆବଶ୍ୟକ ଅଛି।